ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭାଗୀୟ ମନ୍ତ୍ରୀ ସଚିବ ଏହାକୁ ବିଧିବଦ୍ଧ ଭାବରେ ପ୍ରକାଶ କରିଛନ୍ତି। ଗୋଟେ ରେକର୍ଡ ସଂଖ୍ୟକ ପରସେଣ୍ଟ ପିଲା ଏଥର ପାସ୍ କରିଛନ୍ତି। ବେଶ ଚ୍ୟାଲେଞ୍ଜିଂ ଥିଲା, କାରଣ କରୋନା କଟକଣା ଟିକେ କୋହଳ ହେବା ପରେ ପ୍ରଥମ ଥର ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଶିକ୍ଷା ବିଭାଗ ପରୀକ୍ଷା କରିଥିଲେ। ମୋ ସହିତ ସଚିବ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ବେଶ ଚ୍ୟାଲେଞ୍ଜିଂ ଥିଲା, କିପରି ଭାବରେ ପରୀକ୍ଷା କରିବେ, କିପରି ଭାବରେ ପିଲାମାନେ କୋଭିଡ଼ର ସମ୍ମୁଖୀନ ହେବେ ନାହିଁ, ଇଏ ଗୋଟେ ବହୁତ ଥିଲା। ସାର୍, କେଉଁ କେଉଁ ମାପକାଠିକୁ ଏଥର ଗ୍ରହଣ କରାଯାଇଥିଲା ପରୀକ୍ଷା କରିବା ପାଇଁ?
ପିଲାମାନଙ୍କୁ ବୁଝାଇବା ବହୁତ ଗୋଟେ ବଡ଼ କଥା ଥିଲା ଏବଂ ପିଲାମାନେ ରାଜି ହେଇଥିଲେ। ପ୍ରଥମ ପଦ୍ଧତି ଥିଲା ଯେଉଁଠି ଆମର ଯେଉଁ SA 1 ପରୀକ୍ଷା ହେଇଥିଲା ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା। ଯଦି ସେ ମାର୍କକୁ ମିଶାଇଲେ, ଯଦି ସେଇ ମାର୍କଟା ବେଶୀ ଥିଲା, ତାହେଲେ ତାକୁ ଡବଲ୍ କରିଦିଆଯାଉଥିଲା। ଏବଂ ଦ୍ୱିତୀୟ ପଦ୍ଧତିରେ SA 2ର ଯେଉଁ ମାର୍କ ପିଲାମାନେ ପାଇଲେ, ତାକୁ ମଧ୍ୟ ଡବଲ୍ କରାଗଲା। ଏବଂ ତୃତୀୟ ପଦ୍ଧତି ହେଲା SA 1 ଆଉ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ SA 2 ତାକୁ ମିଶାଇ ଦିଆଗଲା। ଏବଂ ଏଇ ତିନୋଟି ପଦ୍ଧତି ଅନୁସାରେ ଯେଉଁଟା ଅଧିକ ମାର୍କ ପିଲାଟି ପାଇଲା, ସେଇ ଅନୁସାରେ ପିଲାକୁ ମାର୍କ ଦିଆଯାଇଛି। ଏବଂ ତା ଫଳରେ ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ପିଲା ଯେଉଁମାନେ କି ଯେଉଁ ପ୍ରଥମ ପଦ୍ଧତି ଅନୁସାରେ ପାସ୍ ହେଇଛନ୍ତି।
ସାର୍, ଆମେ ଦେଖୁଥିଲୁ କୋରାପୁଟ ଜିଲ୍ଲା ସବୁଠୁ ପଛରେ ଟିକେ ରହିଯାଇଛି। ଯେଉଁ ଯେଉଁ ଜାଗାରେ ଲୋ ରେଜଲ୍ଟ ହେଇଛି ବା ଟିକେ ଖରାପ ରେଜଲ୍ଟ ହେଇଛି, ସେ ସ୍କୁଲ ଗୁଡ଼ିକ ସେଗୁଡ଼ିକ ସେ ଉପରେ କେମିତି କ'ଣ ବିଭାଗ ଧ୍ୟାନ ଦେବ, ବିଶେଷ କରି ଆପଣ?
ଆପଣ ଜାଣିଛନ୍ତି ଯେଉଁ ବର୍ତ୍ତମାନ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଚାଲିଛି ଏବଂ ଖାଲି ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରାଯାଉନି, କିନ୍ତୁ ସ୍କୁଲରେ କିଭଳି ଭାବରେ ଗୁଣାତ୍ମକ ମାନ ଉନ୍ନତି ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁ ପ୍ରକାରର ଉଦ୍ୟମ କରାଯାଉଛି କିଭଳି ଭାବରେ ଶିକ୍ଷକମାନେ ତାଲିମ ପାଇବେ ଏବଂ ଅଧିକ ସଂଖ୍ୟକର ପିଲାମାନେ କିଭଳି ଭାବରେ ଗୁଣାତ୍ମକ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ଯୋଜନା କରାଯାଉଛି।
ସାର୍, ପୂର୍ବ ବର୍ଷ ଅପେକ୍ଷା ଆପଣ ଏଥର ଫିଲ୍ କରିଛନ୍ତି କି ସରସ୍ୱତୀ ଶିଶୁ ମନ୍ଦିର ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ପାଠପଢ଼ାର ମାନ ବଢ଼ିଛି ଏବଂ ସେଠି ପିଲାମାନେ ପାସ୍ ଅଧିକ?
ସେଇ ସବୁ ଆନାଲିସିସ୍ କରୁଛନ୍ତି, ତାକୁ ବୋର୍ଡ଼ର କର୍ତ୍ତୃପକ୍ଷ ଆପଣଙ୍କୁ ଜଣାଇବେ।
ସାର୍, ପିଲାମାନେ କିଛି ଅନୁପସ୍ଥିତ ରହିଲେ, ସେ ନେଇକି ବି ମଧ୍ୟ ଆପଣ ତର୍ଜମା କରିଛନ୍ତି?
ପିଲାମାନେ ଯେଉଁ 45,000 ପିଲା ଅନୁପସ୍ଥିତ ଥିଲେ, ତାର ସମ୍ପୂର୍ଣ୍ଣ ରିପୋର୍ଟ ଆମ ପାଖକୁ ଆସିନି, କିନ୍ତୁ 32,000 ଯେଉଁ ପିଲା ଅନୁପସ୍ଥିତ ଥିଲେ ତାର ରିପୋର୍ଟ ଆସିଛି ଏବଂ ତାକୁ ଆମେ ଆନାଲିସିସ୍ କରୁଛୁ।
ସାର୍, ଏଥର ଝିଅମାନେ ବି ଆଗରେ ହେ ପୁଅମାନଙ୍କ ଅପେକ୍ଷା, କ'ଣ କହିବେ ଆପଣ, କେମିତି ଦେଖନ୍ତି ସାର୍?
ଏଇଟା ବହୁତ ବହୁତ ଖୁସିର କଥା ଯେ ଗତ ବର୍ଷ ଭଳି ଏ ବର୍ଷ ଅଧିକ ସଂଖ୍ୟକ ଝିଅ ପରୀକ୍ଷାରେ ପାସ୍ କରିଛନ୍ତି। ଏଇଟା ଆମ ଓଡ଼ିଶା ପାଇଁ ବହୁତ ଗୌରବର କଥା, କାହିଁକିନା ଆମ ଓଡ଼ିଶା ସରକାର ସବୁବେଳେ ଝିଅମାନଙ୍କର ଗୁଣାତ୍ମକ ଶିକ୍ଷା ଉପରେ ଧ୍ୟାନ ଦେଇଥାଏ ଏବଂ ବିଶେଷ ଭାବରେ କିଭଳି ଭାବରେ ଶିକ୍ଷା ଦ୍ୱାରା ଝିଅ ପିଲାମାନେ ଆଗକୁ ବଢ଼ିବେ ସେଥିପାଇଁ ଆମର ମଧ୍ୟ ଚିନ୍ତା ରହିଥାଏ।
ସାର୍, ବ୍ୟକ୍ତିଗତ ଜୀବନରେ ଆପଣ କେତେ ଝିଅଙ୍କୁ ନେଇକି ନିର୍ଦ୍ଦିଷ୍ଟ ଭାବରେ, କାରଣ ଆମେ ଦେଖିଛେ ଯେ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ଲଢ଼େଇ କରୁଛନ୍ତି ବା ବିଶେଷ କରି ସବୁ କ୍ଷେତ୍ରରେ।
ଝିଅମାନେ କେବେ ହାରନ୍ତି ନାହିଁ। ଧନ୍ୟବାଦ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯେଉଁ ପ୍ରକ୍ରିୟାଟି ଏଥର କରିଥିଲେ ଆପଣ, SA 1, SA 2 and final, ଯେଉଁଟା ଅଧିକ ନମ୍ବର ଥିବ ସେଇଟା ହିଁ ଗ୍ରହଣ କଲେ ବୋର୍ଡ଼ କର୍ତ୍ତୃପକ୍ଷ, ଏ ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ନା ନାଇଁ, କ'ଣ କେମିତି ପ୍ଲାନିଂ?
ଏଇଟା ଗୋଟେ ଇନୋଭେସନ୍ ଥିଲା, କାହିଁକିନା ଯେଉଁ କୋଭିଡ଼ ପରେ ପିଲାମାନଙ୍କୁ ବୁଝେଇବା ଏବଂ ତାଙ୍କୁ ପରୀକ୍ଷା ଯେଉଁ ଶ୍ରେଣୀକୁ ପରୀକ୍ଷା ହଲ୍କୁ ଆଣିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ପରୀକ୍ଷା ନାଁ ଶୁଣିଲା ପରେ ପିଲାମାନେ ଆନ୍ଦୋଳନକୁ ଆଗେଇଥିଲେ। ତେଣୁ ଏ ଥର ଯେଉଁ ଇନୋଭେସନ୍ ଥିଲା ଏଇ କୋଭିଡ଼ ପରିପ୍ରେକ୍ଷୀରେ ଥିଲା। ତେଣୁ ଆଗାମୀ ବର୍ଷ ଗୁଡ଼ିକର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଆବଶ୍ୟକ ହେବ କି ନାହିଁ ତାକୁ ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ।
ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କ ପାଇଁ ଆଜି କ'ଣ କହିବେ, ଯେଉଁମାନେ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି?
ପ୍ରାୟ 8,000 ପିଲା ମୋଟେ ପାସ୍ ହେଇଛନ୍ତି 5,70,000 ଯେଉଁମାନେ ପ୍ରାର୍ଥୀଙ୍କ ତରଫରୁ। ଏ ସଂଖ୍ୟା ବହୁତ କମ୍। ମୁଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ କହିଛି ସେମାନେ ତାଙ୍କର ଗୋଟେ ସପ୍ଲିମେଣ୍ଟାରୀ ବା କମ୍ପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ କରିବେ ଏବଂ ସେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ।
ଶୁଣୁଥିଲେ, ମୋ ସହିତ ସଚିବ ଥିଲେ ବିଷ୍ଣୁପଦ ସେଠୀ। ସମ୍ପୂର୍ଣ୍ଣ ଭାବରେ ଏ ପରୀକ୍ଷା କିପରି ଭାବରେ ପରିଚାଳନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେହି ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ପରୀକ୍ଷା କରାଯିବା ସହିତ ଆଜି ଫଳ ମଧ୍ୟ ପ୍ରକାଶ ହେଇଛି। ଏବଂ ଏ ଫଳ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ସାରା ଓଡ଼ିଶାର ବିଦ୍ୟାର୍ଥୀମାନଙ୍କ ମହଲରେ ଗୋଟେ ଖୁସି ଆଣିଦେଇଛି, କାରଣ ପରସେଣ୍ଟେଜ ବହୁତ ଭଲ ରହିଛି, ଝିଅମାନେ ଆଗରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ପରସେଣ୍ଟେଜରେ ସବୁଠୁ ଉପରେ ଅଛି, ସେକେଣ୍ଡରେ କଟକ ଏବଂ ତୃତୀୟରେ ପୁରୀ ରହିଛି। ତେବେ କୋରାପୁଟ ଜିଲ୍ଲା ସର୍ବନିମ୍ନରେ ଅଛି। କିପରି ଭାବରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପିଲାମାନେ ଖରାପ କରୁଛନ୍ତି, ସେଇ ସେଇ ସ୍କୁଲ ଗୁଡ଼ିକ, ସେଇ ସେଇ ଜିଲ୍ଲାଗୁଡ଼ିକୁ ଅଧିକ ଫୋକସ୍ ଦିଆଯିବ ବୋଲି ସଚିବ ଆଜି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।